ପଛରେ ସେ ଲଗେଇଥିଲା କିଏ? ସେଇ ଯୋଉ ତାମିଲ ଲଗେଇଥିଲା।
I am sorry.
ଶୁଣନ୍ତୁ, ମୋ ଭୂତମାନେ ଗଲେ, ମୋ ଭୂତମାନେ ଯାଇକି ତାକୁ ଉତ୍ତମ ମଧ୍ୟମକୁ ଦେଲେ।
ଅଛି ମୋର ଫ୍ରେଣ୍ଡ ଲିଷ୍ଟରେ ମକେଇ ଦେଲି ରାତି ଅଧରେ।
ମୁଁ ହେଲି ଆଚାର୍ଯ୍ୟ ବିପିନ କୁମାର ରାଉତରାୟ, ପୁରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଜ୍ୟୋତିର୍ବିଜ୍ଞାନ ଡିପାର୍ଟମେଣ୍ଟର ଛାତ୍ର।
बंद करो, हाथ जोड़ के मैं।
ମୁଁ ସେଇଠୁ ପାସ୍ ଆଉଟ୍ ହେଇଥିଲି। ପିଲାଦିନୁ ମୁଁ ଯନ୍ତ୍ର ମନ୍ତ୍ର, ଆମର ବୈଦିକ ଯୋଉ ପରମ୍ପରା ରହିଛି ଋଗ୍ବେଦ, ସବୁ ମନ୍ତ୍ରରେ ଭରପୁର ରହିଛି ଋଗ୍ବେଦରେ। ମୁଁ ତ ବେଦ ଅଧ୍ୟୟନ କରେ ନିଜେ। ମୋର ଯଦିଓ ମୋର ଡେଜିଗ୍ନେସନ ଜ୍ୟୋତିର୍ବିଜ୍ଞାନୀ, କିନ୍ତୁ ମୁଁ ବେଦ ଅଧ୍ୟୟନ କରେ। ବେଦ ଆମର ୟୁନିଭର୍ସିଟିରେ ତ ବେଦ ପଢ଼ାଯାଏ। ସେମିତି ମୋର କଲେଜ କ୍ୟାରିୟର ବି ବେଦ କର୍ମକାଣ୍ଡରେ ମୁଁ ପଢ଼େ। ପିଲାଦିନୁ ମୋର ସଂସ୍କୃତ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ତାପରେ ଆମର ଭାରତରେ 32 ଲକ୍ଷ ଗୁରୁକୁଳ ଥିଲା। ବର୍ତ୍ତମାନ ତ ଆଉ ଗୁରୁକୁଳ ନାହିଁ। ସବୁ ଏଇ କନଭେଣ୍ଟ ସ୍କୁଲ ମାନେ ବା ପ୍ରିଭିୟସ ସରକାର ମାନେ ତାକୁ ଲୋପ କରିଦେଇଛନ୍ତି। କିନ୍ତୁ ଯେହେତୁ ଗୁରୁକୁଳ ଥିଲା, ଗୁରୁକୁଳର କିଛିଟା ଶିକ୍ଷା ଆମ ୟୁନିଭର୍ସିଟିରେ ବା ସଂସ୍କୃତ କଲେଜରେ ପଢା ହୁଏ। ପାଠ ଯାହା ହୁଏ, ତା ବାଦ ମୁଁ ଦୈବିକ ସାଧନା କରେ। ଏଇଠି ଭରତପୁରରେ ମୋ ଘର। ଏଇଠି 100-200 ମିଟର ଦୂରରେ ଶ୍ମଶାନ ଅଛି। ମୋର ଏଇଟା ହେଲା ଭୂତଙ୍କର ହେଡକ୍ୱାର୍ଟର। ସବୁ ଭୂତମାନେ ଏଇଠି ମୋର ମୁଁ ହ୍ୟାଣ୍ଡେଲ କରେ। ଅଲ୍ ଓଭର ୱାର୍ଲଡର ଯେତେ ଭୂତ, ବାହାର କଣ୍ଟ୍ରି ମଧ୍ୟ କିଛି ଭୂତ ମଧ୍ୟ ମୁଁ ମାଇଗ୍ରେଟ୍, ଯଦି ବାହାର ଓଡ଼ିଶାରେ କିଛି ବାଧାବିଘ୍ନ ଆସେ ବା ଦେଶରେ ଆସେ, ଅଲଗା କଣ୍ଟ୍ରି ମଧ୍ୟ ମୁଁ କିଛି ଭୂତ ପ୍ରେତକୁ ମଧ୍ୟ ମଗେଇଥାଏ, ଏମର୍ଜେନ୍ସି ଅର୍ଡର କରିଥାଏ।
और तूने तो झूठ पे झूठ, झूठ पे झूठ, तेरी माँ की।
ପ୍ରାଇଭେଟ ଭୂତମାନେ ଫିଲ୍ଡ କରିବେ, ସରକାରୀ ଭୂତମାନେ ଅର୍ଡର କରିବେ। ଯେଉଁମାନେ ପୁରୀରେ ଜଗନ୍ନାଥଙ୍କର ଅଧରପଣା ପିଇବେ, ଜଗନ୍ନାଥଙ୍କର ଜାଣିଥିବେ ରଥଯାତ୍ରା ପରେ ଅଧରପଣା ଦିଆହବ। ଅଧରପଣା ଦେଇ ସାରିଲା ପରେ ଭୂତମାନେ ତାକୁ ପିଇକି ଖୁସିରେ ଚାଲିଯାଆନ୍ତି ରଥଯାତ୍ରା ବେଳେ। ସେ ଅଧରପଣା ଯୋଉ ଯୋଉ ଭୂତମାନେ ପିଇଥିବେ, ସେମାନେ ଗଭର୍ଣ୍ଣମେଣ୍ଟ ଭୂତରେ ରେକର୍ଡିଂ ହେବେ।
ପାଟି ଯଦି ଚୁପ୍ ନ କରୁଛୁ ତ ମା ଭଉଣୀ ନେଇକି ଜୋରି ବଟିକି ଶୋଧିବି।
ତେଣୁକରି ପ୍ରିଭିୟସ ସରକାର କଣ କରୁଥିଲା? ଆମର ଗାଁ ଗଣ୍ଡାରେ ଗୋଟେ ଗାଈ ଗୋରୁ ନାହିଁ, ସବୁ ଗାଈ ମାନଙ୍କୁ ବାହାର ଦେଶକୁ ସପ୍ଲାଇ କରୁଥିଲା, ଗौ ହତ୍ୟା, ଗୌବଧ କରୁଥିଲା। ତେଣୁକରି ମୋର ଏଇଟା ହେଲା ବଗଳାମୁଖୀ ପୀଠ ହେଡ୍। ମୋର ହେଲା ଅଥରିଟି ଅଫ ଘୋଷ୍ଟ ମାନଙ୍କୁ ବେଶୀ ହ୍ୟାଣ୍ଡେଲ କରେ ମା ବଗଳାମୁଖୀ। ମୁଁ ବଗଳାମୁଖୀର ସାଧକ। ତେଣୁକରି ଭୂତମାନେ ଆଉ ତଳେ ଯାଇ ପାରୁନାହାନ୍ତି। ସେମାନେ କହିଲେ ବାଇ ଏୟାର ଆମେ ଆସିବୁ, ବାଇ ଏୟାର ଯିବୁ। ତଳେ ଯେହେତୁ, ହଁ, କହିଲେ ତଳେ ଯେହେତୁ ଗୋରୁ ରକ୍ତ ପଡୁଛି। ଏଇ ଆପଣ ଜାଣିଲେ ବାହାନଗାର ଦୁର୍ଘଟଣା ହେଲା, ଜାଣିଲେ କି ନାହିଁ? ରେଳ ଦୁର୍ଘଟଣା। ବାହାନଗା କୋଉଠି, ମୋ ଘର କୋଉଠି? ସମ୍ ହେଲା ମୋ ଘର ପାଖ ଏଇଠି ହାଫ କିଲୋମିଟର ଦୂର ସମ୍। ଏଇଠି ମୋ ଘର ପଛପଟେ। ସବୁ ଭୂତଙ୍କୁ ଆଣିକି ଡେଡ୍ ବଡିକି ସେମାନେ ସମରେ ରଖିଲେ। ସେସବୁ କଣ ହେଲା? ସରକାର ଦେଖନ୍ତୁ, ମୋ ଭୂତମାନେ ଯିବାକୁ ସିଆଡ଼େ ବି ଚାହିଁଲେନି, ଆଉ କୁଆଡ଼େ ଆଉ ତାଙ୍କ ଘରକୁ ବି ଯିବାକୁ ଚାହିଁଲେନି। ଯୋଉଠୁ ଯିଏ ମଲା, ଆଉ କି ଘରକୁ ଯିବାକୁ ଚାହିଁଲେନି। ସମସ୍ତେ ମୋରି ପାଖରେ ଏଇଠି ସେମାନେ ଅଛନ୍ତି।
ଲଜ୍ଜା ଲାଗୁନି? ଅଲାଜୁକ।
ଆପଣଙ୍କର କ୍ୱାଲିଫିକେସନ କଣ ରହିଛି? କେମିତି କଣ ଆପଣ ପାଠ ପଢିଛନ୍ତି କଣ?
ମୋର ଘର ହେଲା ବାଜପୁର, ଖୋର୍ଦ୍ଧା। ମୁଁ ସେଇଠୁ କ୍ଲାସ 10 ଯାହା ପଢିଥିଲି। କୋଉଠି? ଖୋର୍ଦ୍ଧା ବାଜପୁରରେ। ତାପରେ ବାଜପୁର ହାଇସ୍କୁଲ ପରେ ବେଦ କର୍ମକାଣ୍ଡ ସ୍ୱର୍ଗଦ୍ୱାରରେ ମୁଁ ସେଇଠି ପାଠ ପଢିଲି। ସ୍ୱର୍ଗଦ୍ୱାରରେ ପାଠ ପଢିଲା ପରେ ମୁଁ ଯେତେବେଳେ କଲେଜରେ ପାଠ ପଢୁଥିଲି, ସେଇଠି ସ୍ୱର୍ଗଦ୍ୱାର ଭୂତମାନଙ୍କ ସହିତ ମୋର ସେ କଲେଜରେ ଥିବା ସମୟରେ ମୁଁ ଏଇଟା ପଢୁଥିଲି 88ରୁ। 88ରୁ ମୁଁ ଆଡମିସନ ନେଇଥିଲି ସ୍ୱର୍ଗଦ୍ୱାର ଜେଭିକେଏମ୍ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ ନେଇଥିଲି। ସେଇଠି ଭୂତମାନେ ମତେ ଇଣ୍ଟରାକ୍ସନ ତାଙ୍କ ଭିତରେ, କାରଣ ଆମର କଲେଜ ପାଖରେ ଶ୍ମଶାନ ସ୍ୱର୍ଗଦ୍ୱାର ଥିଲା।
ଭଲରେ କହୁଛି, ଏଠୁ ପଳାଅ, ନହେଲେ ମୋ ଭିତରେ ସୋଦାରା ଗମ ଗମି ଫୁଟିଲାଣି। Get out.
ଦେଖାଯାଏ ଭୂତ, ପ୍ରେତ, ଛାଇ ଏଗୁଡ଼ା ସବୁ ଦେଖାଯାଏ?
ମୋର 3 ବର୍ଷରୁ ମୁଁ ହନୁମାନଜୀଙ୍କ ସହିତ ଦେଖା ହେଇଥିଲା। 5 ବର୍ଷ ବେଳକୁ ମୋତେ ସୂର୍ଯ୍ୟ ଦେବତା ଦେଖା ହେଇଥିଲେ। 7 ବର୍ଷ ବେଳେ ନିଜେ ବନଦୁର୍ଗା ମୋତେ ଦେଖା ହେଇଥିଲେ।
पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, IAS बनो और देश को संभालो।
ତାପରେ ମୁଁ ହନୁମାନଜୀ କହିଲେ ଯେ ତୁ ବଗଳାମୁଖୀ ଆଗେ ତାରା ସାଧନା କରେ। ତାରା ପୀଠ ହଉଛି ଆମର ଉଗ୍ରତାରା, ଭୂଷଣପୁର ଖୋର୍ଦ୍ଧାରେ। ସେଇଠି ମୁଁ ଯାଇକି ଉଗ୍ରତାରା ସାଧନା କଲି। ତାରା ମୋତେ ତିନିଟା ବରଦାନ ଦେଇଥିଲା। କହିଲେ ଯୋଉ ଦେବୀକି ତୁ ଆହ୍ୱାନ କରିବୁ ସେ ଆସିବ, ଆଉ ଅଲ୍ ଓଭର ଯେତେ ୟୁନିଭର୍ସରେ ଯେତେ ଭୂତ ଅଛନ୍ତି ତୋ ଅଣ୍ଡରରେ ଆଜିଠୁ କାମ କରିବେ।
ମାର ସାଲେ କା ଖୋପଡ଼ି ତୋଡ଼, ଖୋପଡ଼ି ତୋଡ଼ ସାଲେ କା।
ତାପରେ ବେଦ କର୍ମକାଣ୍ଡରୁ ମୁଁ ପାସ୍ ଆଉଟ୍ ହେଲା ପରେ ଆମର ପୁରୀ ଜଗନ୍ନାଥ ୟୁନିଭର୍ସିଟିରେ ମୁଁ ସେଠି ତାପରେ ଆଡମିସନ ନେଲି ଜ୍ୟୋତିର୍ବିଜ୍ଞାନରେ। ସେଟା ଫାଷ୍ଟ ୟୁଜିସି ଦେଲା ପରମିଶନ। ଜ୍ୟୋତିଷ ଥିଲା, ଜ୍ୟୋତିର୍ବିଜ୍ଞାନ କରିଦେଇକି ତାକୁ ମଡର୍ନ, ଟିକେ ମଡର୍ନ କରିଯାଇକି କୋର୍ସ ଅଫ ଷ୍ଟଡି ୟୁଜିସି ତିଆରି କରିକି ଦେଲା। ମୁଁ ସେଠି ପାସ୍ ଆଉଟ୍ ହେଲି। କେତେ? 2005ରେ ପାସ୍ ଆଉଟ୍ ହେଲି ଜଗନ୍ନାଥ ୟୁନିଭର୍ସିଟି ପୁରୀରେ ଜ୍ୟୋତିର୍ବିଜ୍ଞାନରେ।
ଟୋଟାଲି ବୁଲସିଟ୍ ନନସେନ୍ସ ଜିନିଷ।
ପାସ୍ ଆଉଟ୍ ହେଲା ପରେ ମୋର ଜ୍ୟୋତିଷରେ ତ ମାଷ୍ଟରୀ ସମସ୍ତେ ଜାଣନ୍ତି। ଗ୍ରହ ନକ୍ଷତ୍ରକୁ ମୁଁ ଦେଖେ। ଆମର ଭାସ୍କରାଚାର୍ଯ୍ୟ ହେଲେ ମେନ୍। ମୁଁ ମନ୍ତ୍ର ଦ୍ୱାରା ଗ୍ରହକୁ ଆକାଶରେ ରିଡିଂ କରିଦିଏ।
मुंह थोड़ा सोच कर चलाया करो, वरना गर्दन उखाड़ दूंगा।
ଗ୍ରହ କୋଉଠି ଅଛି ଆପଣ ଜାଣିଥିବେ, ଜାପାନରେ ଗୋଟେ ଅଛି ସୁସାଇଡ ଫରେଷ୍ଟ ଅଛି। ସେଠି ତ କେହି ଯାଉନାହାନ୍ତି, କ୍ୟାମେରାମ୍ୟାନ ମାନେ କି ହେତୁବାଦୀ କେହି ଯାଉନାହାନ୍ତି, ସାଇନ୍ସ ସେଠିକି ଯାଉନି। କଣ ପାଇଁ ଯାଉନି? ଡରିକି।
ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି, ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
କଣ ପାଇଁ ଡରିକି ଯାଉନି ନା ସେଠି ଯିଏ ଯିବ ସିଏ ସୁସାଇଡ୍ କରିବ। ଆଉ ସେଟା ସୁସାଇଡ୍ କାହିଁକି? ଏମିତି ବହୁତ ହଣ୍ଟେଡ୍ ହାଉସ୍ ଅଛି ଯୋଉଠିକି କ୍ୟାମେରାମ୍ୟାନ ବି ଯାଆନ୍ତିନି, ଜର୍ଣ୍ଣାଲିଷ୍ଟ ମାନେ ବି ଯାଆନ୍ତିନି, ହେତୁବାଦୀ ମାନେ ବି ଯାଆନ୍ତିନି। ସାଇନ୍ସ ସେ ଜାଗାରେ ଫେଲ୍ ମାରେ। ଆଉ ଶୁଣନ୍ତୁ, ସାଇନ୍ସଟା ଗୋଟେ ମାନେ ଧୋକେବାଜ ୱାର୍ଡ। ସାଇନ୍ସଟା ଟୋଟାଲି ଗୋଟେ ଫାଲତୁ ଧୋକେବାଜ। ଯୋଉମାନେ ସାଇନ୍ସ ପଢୁଛନ୍ତି ସେମାନଙ୍କୁ ମିସଗାଇଡ୍ କରିକି ସାଇନ୍ସ ପଢାଉଛି। ସେମାନେ ଯଦି ଶୁଣନ୍ତୁ, ଅଲ୍ଟରନେଟିଭ ସାଇନ୍ସ ଥିଲା କି? କନଭେଣ୍ଟ ସ୍କୁଲ ଥିଲା କି? ଗୁରୁକୁଳ ଥିଲା। ଗୁରୁକୁଳରେ ରାମ ପଢୁଥିଲେ, କୃଷ୍ଣ ପଢୁଥିଲେ, ସନ୍ଦୀପନୀ ଭିତରେ ବିଶ୍ୱାମିତ୍ର ପଢୁଥିଲେ, ରାମଚନ୍ଦ୍ର ପଢୁଥିଲେ। ସବୁ ଯେତେ ଫ୍ରିଡମ ଫାଇଟର ଆମ ଭାରତରେ ଦେଖିବ, ସବୁ ଗୁରୁକୁଳରେ ପଢୁଥିଲେ। ସାଇନ୍ସ ନିଜେ ରୋଗ ତିଆରି କରିବ, ଏପଟେ କୋଲ୍ଡ ଡ୍ରିଙ୍କ୍ସ ଦେଇକି ପିଆଇବ, ସେ କ୍ରିକେଟର ଆଡଭର୍ଟାଇଜମେଣ୍ଟ ବାହାର କରିକି କୋଲ୍ଡ ଡ୍ରିଙ୍କ୍ସ ବିଷ ଲୋକଙ୍କୁ ପିଆଇବ, ସେପଟେ ଡାଇବେଟିସ୍ ହେଲେ ଏପଟେ କରିକି ମେଡିକାଲ ଖୋଲିବ। ତାର ଶୁଣନ୍ତୁ, ସାଇନ୍ସ ନିଜେ ରୋଗ କରିବ, ନିଜେ କଲେଜ କରିବ ପାଠ ପଢିବାକୁ, ନିଜେ ମେଡିସିନ ଦବ। ସାଇନ୍ସ ତିନିଟା ଉପରେ କାମ କରେ।
Not interested, I am not interested यार, मुझे सुनना ही नहीं है।
ଅମୁଲ ଦାନ୍ତ କାଠି ଘଷନ୍ତୁ, ଲିମ୍ବ ଦାନ୍ତ କାଠି ଘଷନ୍ତୁ, ଆପଣଙ୍କ ପାଟିରୁ ଗନ୍ଧ ବାହାରିବନି, ଲଙ୍ଗ ଲାଷ୍ଟିଂ କରିବ। ଆପଣ ଯଦି ପଇସା ଅଯଥା ଅପବ୍ୟୟ କରିବାକୁ ଯାଉଛନ୍ତି, ଆପଣ ସେ କଲଗେଟ ଘଷିକି ଆପଣ ଅପବ୍ୟୟ କରନ୍ତୁ। ଟେକ୍ନୋଲୋଜିଟାର କଣ ଆବଶ୍ୟକତା ମତେ କହିଲେ? ଯୋଉ
ଆଜିଠାରୁ ଏମିତି ପ୍ରଶ୍ନ କାହାକୁ ପଚାରିବୁ ନାହିଁ।
ନହେଲେ ଆକାଶ ଉପରେ ତୋରି ମୁଣ୍ଡରେ ମୁତିବି।
ଶୁଣନ୍ତୁ, ସାଇନ୍ସ ଦରକାର ନାହିଁ। ଈଶ୍ୱର ପ୍ରକୃତି ସବୁ ମଣିଷକୁ, ସବୁ ପଶୁ ପକ୍ଷୀକି, ସମସ୍ତଙ୍କୁ ତାର ଦେଇଛି। ଶୁଣ, ହାତୀ ଯଦି ଏଇଠି ରହିବ, ସେ ଯେତେବେଳେ ବାହାରିବ ଶୁଣ୍ଢ ଉପରକୁ ଟେକିଦେବ, କୋଉଠି କଦଳୀ ଗଛ ଅଛି, କୋଉଠି ପାଣି ଅଛି, କୋଉ ଦିଗରେ ତାକୁ ଆହାର ମିଳିବ ସେ ଜାଣିଯିବ। ସେ ହାତୀ କୋଉ ସାଇନ୍ସ ୟୁଜ କରୁଛି କହ? ପକ୍ଷୀ କୋଉ ସାଇନ୍ସ ୟୁଜ କରୁଛି କହ?
और ज्यादा ये ऐसा ऐसा मत कर, तेरे गांड में झाड़ू डाल के मोर बनाऊंगा।
ଭୂତ ମୋର 40 ଲକ୍ଷ ଥିଲେ। ଏବେ ମୁଁ ବାହାନଗାରକୁ ସ୍ପେଶାଲ ଅର୍ଡର ଦେଇକି ମଗେଇଥିଲି।
कि मैं तुझे एक और मौका दे सकता हूँ, पर मुझे पता है तू सुधरेगा नहीं।
ଏଇ ଯୋଉ ବର୍ତ୍ତମାନ ଆସିଲା ସାଇକ୍ଲୋନ, ଏବେ ଆସିଲା ଯୋଉ, ଏଇ ଯୋଉ କିଛି ସାଇନ୍ସ ବାଲା ହାଲା କଲେ, ଆପଣ ସେ ସାଇନ୍ସ ବାଲା ମିଛୁଆକୁ ପଚାରନ୍ତୁ, ତମେ ଯୋଉ ହାଲା କଲ, କଲିକତା, ୱେଷ୍ଟ ବେଙ୍ଗଲ ବନ୍ଦ, ଓଡ଼ିଶା ବନ୍ଦ, କେତେ ଧନଜୀବନ ବନ୍ଦ, ସ୍କୁଲରେ ପାଠପଢା ବନ୍ଦ, ସବୁ ବନ୍ଦ, କେତେ ଲୋକ ଯିବା ଆସିବା ହେଇଥାନ୍ତା, ଆମ୍ବୁଲାନ୍ସ ବନ୍ଦ ହେଲା, ମେଡିକାଲ କେହି ଯାଇପାରିଲେନି, କେତେ ଦେହ ଖରାପ ହେଲା। ଆପଣ ଏ ସାଇନ୍ସ ଦ୍ୱାରା ଏଗୁଡ଼ା କାହିଁକି ଅଯଥାରେ ହାଲା କରିକି ବନ୍ଦ କଲେ?
कैसा कैसा फिर मारने का आएगा तू? फिर मारने का आएगा?
ଓଡ଼ିଶାରେ, ଭୁବନେଶ୍ୱରରେ, ଓଡ଼ିଶାର ବିଭିନ୍ନ ଜାଗାରେ ଅଘଟଣ ଘଟୁଛି, ତାକୁ କାହିଁକି କଣ୍ଟ୍ରୋଲ କରୁ?
ये फंस गया सीएम।
ମୋର ଭୂତମାନେ ସବୁବେଳେ ରକ୍ଷା କରନ୍ତି, ଭଲ କାମ କରନ୍ତି, ଦେଶ ପାଇଁ କରନ୍ତି, ରାଷ୍ଟ୍ର ପାଇଁ କରନ୍ତି, ସରକାର ପାଇଁ କରନ୍ତି। ତ ମୁଁ ଏମର୍ଜେନ୍ସିରେ 4 ଲକ୍ଷ ଖଣ୍ଡିଆ ଭୂତ ବି ଚାଇନାରୁ ମଗେଇଥିଲି। ସେମାନଙ୍କୁ ବର୍ତ୍ତମାନ ଛାଡ଼ିଲି ଚାଇନା, ସେମାନଙ୍କୁ ବର୍ତ୍ତମାନ ମୁଁ ଚାଇନା ଛାଡ଼ିଲି, ସେମାନେ ଚାଇନା ଗଲେ। ଭରତପୁର ଥାନା ମୋ ପଛରେ ସେ ଲଗେଇଥିଲା କି ସେଇ ଯୋଉ ତାମିଲ ଲଗେଇଥିଲା।
I am sorry. Jai Jagannath.
ଆପଣ ଭରତପୁର ଦେଖନ୍ତୁ, ମୋ କେମିତି ରିଭେଞ୍ଜ ନେଲେ ଦେଖନ୍ତୁ, ମୋ ପ୍ରେତମାନେ ଯାଇକି କେମିତି ତାକୁ ରିଭେଞ୍ଜ ନେଲେ ଦେଖନ୍ତୁ। ଶୁଣନ୍ତୁ, ମୋ ଭୂତମାନେ ଗଲେ, ମୋ ଭୂତମାନେ ଯାଇକି ତାକୁ ଉତ୍ତମ ମଧ୍ୟମକୁ ଦେଲେ।
Keep your voice down. अब मैं बोलता हूं तेरे को, मिल मेरे को कई बार।
ମତେ ଯିଏ ହଇରାଣ କରିବାକୁ ଚାହିଁବ, ଭରତପୁର ଥାନାକୁ ତାକୁ ରିଭେଞ୍ଜ ନେଲେ। ଆଉ ଗୋଟେ କଥା କହୁଛି, କୁଟେ ଆଉ ସେ ଯୋଉ ଆଶିଷ ସିଂ, ସେ ସେଠି ଅପରେଟ୍ କରୁଥିଲା, ମୋ ବିରୁଦ୍ଧରେ ପୋଲିସ ଲଗେଇଥିଲା, ତାର ଅବସ୍ଥା କଣ ହେଲା ଦେଖିଲେ। ଖୋର୍ଦ୍ଧାରେ ଆପଣ ଦେଖିଲେ, ଖୋର୍ଦ୍ଧାରେ ଦେଖିଲେ, ଆଉ ସବୁ ୱିଡ୍ର କରିଦେଲେ। ମୋ କାମ ତ ଭୂତ ଯାହା କହିବି ତା କରିଦେବେ।
ଆପଣଙ୍କୁ ଯାହା ପ୍ରଶ୍ନ ପଚରା ଯାଉଛି ତାର ଆପଣ ସିଧା ସିଧା ଉତ୍ତର ନ ଦେଇକି କଥାରେ
କି
अभी मजा आएगा ना भिड़ू।
କଥା କହୁଛନ୍ତି? ଆରେ ଆପଣ ବଳି ଭାଷା କହିଲେ, ମୁଁ ବଳି କହିଲେ ହାତୀ ଘୋଡ଼ା ବଳି ଦିଏ। ଆପଣ କଣ କୋଉଠୁ ଆସିବ କହିଲେ, ମୁଁ କହିଲି ସେଟା ମାର୍କେଟରେ ହାତୀ ଘୋଡ଼ା ଯାହାକୁ ଯେତେ, ଆପଣ ଏଇ ବାଳକାଠି ପଳେଇଲେ ସେଠି ଯାହାକୁ ଯେତେ ହାତୀ ଘୋଡ଼ା ଅଛନ୍ତି। ଆଉ କହିବେ କୋଉଠୁ ହାତୀ ଘୋଡ଼ା ଆସିବ? ଆପଣ ଯଦି ଦେଖିନାହାନ୍ତି, ଚାଲନ୍ତୁ, ମୁଁ ହାତୀ ଘୋଡ଼ା କୋଉଠି ମିଳୁଛି ଦେଖେଇଦେବି।
साले को बम से उड़ा दूंगा, एक बार हाथ में आ जाए तो।
ବହୁ ଜାଗାରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଯୋଉମାନେ ଭଣ୍ଡ ବାବା ବୋଲି ଗୋଟେ ଆସିଛି, ବର୍ତ୍ତମାନ ଭଣ୍ଡ ବାବା ମାନେ ଏକ୍ସପୋଜ ହଉଛନ୍ତି, ଏମିତି ବହୁତ ନାରୀ ମାନଙ୍କ ସହିତ ସମ୍ପର୍କ ରଖୁଛନ୍ତି, ପଇସା ଲୁଟୁଛନ୍ତି, ଏମିତି ଇମୋସନ ଲୋକମାନଙ୍କୁ ଇମୋସନ ସହିତ ଖେଳୁଛନ୍ତି। ଆପଣଙ୍କୁ ଭୟ ଲାଗୁନି ପୁଣି ଆଉଥରେ ସେମିତି ଟ୍ରାପ?
ଆରେ ଶୁଣନ୍ତୁ, ଆପଣ ତ ଜାଣିଥିବେ, ଆପଣଙ୍କ ମିଡିଆ ଲୋକ ବି ଗୋଟେ ଦିଲ୍ଲୀରେ ସେ ବି ଆରେଷ୍ଟ ହେଇକି ଯାଇଥିଲା। ଆପଣ ମିଡିଆ ଲୋକ ବି ଗୋଟେ ଝିଅ ସହିତ ମଧ୍ୟ ଖରାପ ବ୍ୟବହାର କରୁଥିଲା, ନାରୀ ସହିତ। ଆପଣ ମିଡିଆ ଗ୍ରୁପ ଲୋକ ବି କରୁଛନ୍ତି। ଏଇ ଯୋଉ ବାବା କଥା କହୁଛନ୍ତି, ବାବାର ବାବା ମାନେ କୋଉଠି କରନ୍ତିନି। ବାବା ମାନେ ଶୁଣ, ତମେ ନକଲି ଏବେ ଧାରଣ କରିକି ବାବା ନାଁଟାକୁ ଆପଣ ଦବ। ସବୁ ତ ଦେଖୁଛ ଦୁନିଆରେ ନକଲି ଚାଲିଛି, ସବୁ ନକଲି ଜିନିଷ। ସେ ବାବା ନୁହେଁ। ବାବା ନାଁରେ କାହିଁ କହୁଛନ୍ତି? ପଲିଟିକାଲ ଲୋକ ଖରାପ କାର୍ଯ୍ୟ କରୁଛନ୍ତି, ରାଜନେତା ମାନେ ଖରାପ କାମ କରୁଛନ୍ତି, ବିଜନେସ ମାନେ କରୁଛନ୍ତି, ପୋଲିସ ମାନଙ୍କ ନାଁରେ ହଜାର ଆଲିଗେସନ, ସିଏ ବି ନାନା ପ୍ରକାର ଖରାପ କାର୍ଯ୍ୟରେ। ଶୁଣନ୍ତୁ, ବାବା ମାନେ କୌଣସି ଖରାପ କାର୍ଯ୍ୟ କରନ୍ତିନି। ସେମାନେ ଦେଶର ଗଠନାତ୍ମକ କାମ କରନ୍ତି, ଦେଶର ଭଲ କାମ କରନ୍ତି, ମାର୍ଗଦର୍ଶନ ଦିଅନ୍ତି, ଶାସ୍ତ୍ର ପୁରାଣ ବେଦ ଉପରେ ଜ୍ଞାନ ଦିଅନ୍ତି। କିନ୍ତୁ କିଛି ସାଇନ୍ସ ମାନଙ୍କ ଦେହରେ ଯାଏନି, ତାଙ୍କର ହଜମ ହବନି। ଦେଖ।
କୈବଲ୍ୟ ଜାନି ଯିଏକୁ ବାବା ବୋଲି କହୁଛନ୍ତି, କୈବଲ୍ୟର କେଳେଙ୍କାରୀର ପୃଷ୍ଠା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଜଣେ ଯୁବତୀଙ୍କ ବାପା ଯୌନ ଶୋଷଣର କଥା ଆସିଲେ ବା ତାଙ୍କ ଝିଅକୁ ଅପହରଣ କଥା ସାମ୍ନାକୁ ଆସିଲା।
ନିଜକୁ ଭକ୍ତଙ୍କ ନଜରରେ ଭଗବାନ ସଜାଇଥିବା ସାରଥୀ ଯେ ବାସ୍ତବରେ ଶୈତାନ ଥିଲେ, ତାହା ଧୀରେ ଧୀରେ ଫର୍ଚ୍ଚା ହୋଇ ଆସୁଥିଲା।
ବହୁଚର୍ଚ୍ଚିତ ତ୍ରାହି ଅଚ୍ୟୁତ ଆଶ୍ରମ କେଳେଙ୍କାରୀ ଘଟଣାରେ ଗିରଫ ହୋଇଥିବା ସୁର ବାବା ଓରଫ ସୁରେନ୍ଦ୍ରନାଥ ମିଶ୍ର ଏବେ ପୁଣି ନୂଆ ବିବାଦରେ ଛନ୍ଦି ହୋଇଯାଇଛନ୍ତି। ପୁଣି ଥରେ ସୁରଙ୍କ ନାଁରେ ଆସିଛି ଯୌନ ନିର୍ଯାତନା ଅଭିଯୋଗ।
बंद करो, हाथ जोड़ के मैं।
ଆପଣ ଜାଣିଥିବେ, ଆମ ଦେଶରେ ସମସ୍ତେ ଦଶ କର୍ମ କରନ୍ତି ଭୂତ ପାଇଁ। ତାଙ୍କର ମରିଗଲେ ସେ ଭୂତ ହୁଏ, ଦଶ କର୍ମ କରନ୍ତି, ଲଣ୍ଡା ହୁଅନ୍ତି, ଦଶ କର୍ମ କରନ୍ତି, ଭୋଜି ଭାତ ଦିଅନ୍ତି। ଆପଣ ଜାଣିଥିବେ, ଗୟାକୁ ଯାଆନ୍ତି, ତାଙ୍କ ଭୂତ ପାଇଁ ପିଣ୍ଡଦାନ ଦେବାକୁ ଯାଆନ୍ତି। ପୁରୀରେ କହନ୍ତି ଯେ ଜଳିଦେଲେ ତା ଭୂତକୁ ଶାନ୍ତି ମିଳିବ ବୋଲି ସବୁ ଲୋକ ପୁରୀରେ ନେଇକି ଶବଦାହ କରନ୍ତି, ଆପଣମାନେ ଜାଣିଥିବେ।
तो फिर गांड दबा के बैठना।
ମ୍ୟୁଜିକ।
ଏଇଠି ଭରତପୁରରେ ମୋ ଘର। ଏଇଠି 100-200 ମିଟର ଦୂରରେ ଶ୍ମଶାନ ଅଛି, ଆଉ ଏଇଠି ଅଛି ପାଖରେ ପୋଲିସ ଥାନାଟା ବି ପାଖରେ ଅଛି। ଭୁବନେଶ୍ୱରରେ କ'ଣ ଡିଜାଷ୍ଟର ହଉଛି ମତେ କହିଲେ। ମୋର ଭୂତମାନେ ଏଇ ଜାଗାରେ ଅଛନ୍ତି ହେଡକ୍ୱାର୍ଟର। ଭୁବନେଶ୍ୱରରେ କ'ଣ ଡିଜାଷ୍ଟର ହଉଛି ମତେ କହିଲେ। ମୁଁ ତ ପୁରା ଭୁବନେଶ୍ୱରଟାକୁ ଆଖି ଆଗରେ ରଖିଛି, ଶାନ୍ତିରେ ସୁଖରେ ସବୁ ଲୋକ ଅଛନ୍ତି। ଏଠି ଡିଜାଷ୍ଟର କ'ଣ ହଉଛି କୁହନ୍ତୁ? ସେ ଭୂତର ଅନ୍ୟ ନା ଆତ୍ମା। ଆତ୍ମା ଭୂତ ଗୋଟିଏ, ଭୂତ ଆତ୍ମା ଏକା। ସେ ଗୀତାରେ ଡେଫିନେସନ ଭଗବାନ କୃଷ୍ଣଙ୍କୁ ବୁଝେଇ ଦେଇଛନ୍ତି ଯେ ଅର୍ଜୁନକୁ, ଭୂତ ଆଉ ଆତ୍ମା ଗୋଟିଏ ଶବ୍ଦ, କିଛି ଫରକ ନାହିଁ।
आप कहाँ थे ज्ञानी बाबा?
ଭୂତ ଯିଏ ଆତ୍ମା ସେ। ଭୂତ ମାନେ ଏକ୍ଜିଷ୍ଟ କରୁଛନ୍ତି ଆର୍ଥରେ, ଆପଣଙ୍କୁ ମାନିବାକୁ ପଡିବ। ଆପଣ ନ ମାନିଲେ କେମିତି ହେବ? ଆପଣ ଭୂତକୁ କହିବେ ନାହିଁ ଭୂତ ନାହିଁ, କିଛି ନାହିଁ, ଖାଲି ସାଇନ୍ସ ଅଛି। ତାହେଲେ ସାଇନ୍ସ ଯେ ଆପଣ ସାଧାରଣତଃ ରୋଗ ଭଲ କରିପାରନ୍ତି, ମେଡିକାଲ ନାନା ପ୍ରକାର ହଇରାଣ କରୁଛନ୍ତି, ଲୁଟ ତରାଜ ଆପଣ କରୁଛନ୍ତି, ଆଖି ଚୋରି କରୁଛନ୍ତି, କିଡନୀ ଚୋରି କରୁଛନ୍ତି। ସ୍କୁଲ ଏଇ ଯୋଉ ରାମଚନ୍ଦ୍ର ଥିଲାବେଳେ କଣ କଲେ କି, ଏଇ ଯୋଉ ବାହାରେ ଯୋଉ ସବୁ ଅସୁରମାନେ ଆକାଶ ମାର୍ଗରେ ଆସନ୍ତି, କଣ କରନ୍ତି? ହୋମକୁଣ୍ଡରେ ସବୁ ଇଏ ପକେଇ ଦିଅନ୍ତି, ବିଷାକ୍ତ ଜିନିଷ, ମଳମୂତ୍ର, ନାନା ପ୍ରକାର ଗୌହାଡ଼ ପକେଇ ଦେଇକି ଅପବିତ୍ର କରନ୍ତି। ତେଣୁକରି ଆମର ୟୁନିଭର୍ସରେ କଣ ହୁଏ ନା, ରୁଲ ହେଲା ଯେ ଯଜ୍ଞକୁଣ୍ଡ ଉପରେ ଗୋଟେ ରହିବ ଆଚ୍ଛାଦନ, ଖାଲି ହବନି। ସେ ଯୋଗୁଁ ଏଟା ସେଠି ସେଟଅପ୍ କରାହେଇଛି। ତାପରେ ସବୁଦିନ ଯଜ୍ଞ କରିବାର ମତେ କାଠ ଦରକାର। ଆପଣ ଏଠି ଦେଖୁଛନ୍ତି, ଏଠି ଦେଖନ୍ତୁ ମହୁ ମିଶ୍ରି, ସେପଟେ ଦେଖନ୍ତୁ କେତେ ଥୁଆ ହେଇଛି, ବସ୍ତା ବସ୍ତା ମହୁ ମିଶ୍ରି ଘିଅ ବସ୍ତା ବସ୍ତା କାହିଁ ଥୁଆ ହେଇଛି? ବସ୍ତା ବସ୍ତା ମୁଁ କଣ ପାଇଁ ରଖିଛି? ମୁଁ ତ ଚାହିଁଥିଲେ ଆରେ ସବୁଦିନ ଯଜ୍ଞ ହବ ନା, ନହେଲେ ଏତେ ଏତେ ହ୍ୟୁଜ୍ କାହିଁ ରହିବ ମୋ ପାଖରେ?
ବହୁତ ସାରା ଅଛନ୍ତି ତ।
କୁଇଣ୍ଟାଲ କୁଇଣ୍ଟାଲ ଘିଅ କାହିଁ ରହିବ? କୁଇଣ୍ଟାଲ କୁଇଣ୍ଟାଲ ମହୁ କାହିଁ ରହିବ? ଟନ୍ ଟନ୍ କାଠ କାହିଁ ମୋ ପାଖରେ ରହିବ? ଏଥିରେ ମୋର ଆବଶ୍ୟକତା କଣ?
ପୁଣି ଅଛି ମୋର ଫ୍ରେଣ୍ଡ ଲିଷ୍ଟରେ, ପକେଇ ଦେବି ରାତି ଅଧରେ।
ଏଥିରେ ମୋର ଆବଶ୍ୟକତା କଣ ଅଛି କହିଲେ?
ବାବା, ଆପଣଙ୍କୁ ଯୋଉ କମେଣ୍ଟ ସେକ୍ସନରେ ଯୋଉ ସବୁ ନେଗେଟିଭ କମେଣ୍ଟସ ଦଉଛନ୍ତି, ଆପଣଙ୍କୁ ଭଣ୍ଡ କହୁଛନ୍ତି, ଆପଣଙ୍କୁ ବହୁତ ସାରା ନେଗେଟିଭିଟି ମିଳୁଛି, ସେମାନଙ୍କୁ କଣ କହିବେ?
ଆରେ ଶୁଣନ୍ତୁ, ରିଲିଫରୁ ଫାଇଦା ଉଠେଇ ପାରିଲେନି। ରିଲିଫ ଏଇନା ହେଇଥାନ୍ତା। ପ୍ରିଭିୟସ ସରକାର ଯୋଉ ଥିଲା, ଏଇ ଧନ୍ଦା କରୁଥିଲା। ବିରୋଧୀ ମାନେ ରିଲିଫଟା ଉଠେଇ ପାରିଲେନି। ବିରୋଧୀ ଶୁଣନ୍ତୁ, ବିରୋଧୀ ମାନେ ରିଲିଫ ଉଠେଇ ପାରିଲେନି।
ବିଜେପି ସରକାରକୁ
ବିରୋଧୀ ମାନେ କଣ କଲେ? ବିରୋଧୀ ମାନେ କୌଣସି ଲାଭ ନେଇ ପାରିଲେନି। ବିରୋଧୀ ମାନେ କୌଣସି ଲାଭ ନ ନେଇ ପାରିବା ଯୋଗୁଁ ଏଇଟା ସରକାରକୁ ଦୋଷ ଦେଇଥାନ୍ତେ, କିଛି କରିପାରିଲେନି। ଦେଖନ୍ତୁ, ଆପଣ ଗୋଟେ କୁହନ୍ତୁ, ସୁଭଦ୍ରା ଯୋଜନା ମିଳିଲା ନା ନାହିଁ? ସୁଭଦ୍ରା ଯୋଜନା ଆପଣଙ୍କୁ ମିଳିଲା ନା? ଆପଣଙ୍କ ସାରା ଓଡ଼ିଶାରେ ଆଜି ସୁଭଦ୍ରା ଯୋଜନା ଆଉ ମିଳିନି, ଆଜି ମିଳିନି, କାଲି ମିଳିବ। ତାପରେ ଆହୁରି ନୂଆ ଯୋଜନା ଆସିବ। 4 ମାସର ସରକାର ନାଇଁ, ବିଜେପି ଶୁଣ, ସେ ହେଲେ ଭଗବାନଙ୍କ ନା ପାର୍ଟି ନା, ଭଗବାନଙ୍କ ପାର୍ଟି, ରାମଙ୍କ ପାର୍ଟି, ସେ ଭଗବାନଙ୍କ ପାର୍ଟି। ତ ଭଗବାନଙ୍କ ପାର୍ଟି ଯେହେତୁ ରାମଙ୍କ ପାର୍ଟି, ତ ସବୁ ସନାତନ ଧର୍ମକୁ ବିଜେପି ଭଲ ଲାଗିବ। ଆଉ ସାରା ଓଡ଼ିଶା ଲୋକ ବିଜେପିକୁ ଭୋଟ ପାଇଥିବାରୁ ତ ବିଜେପିକୁ ଭୋଟ ଦେଲେ। ସବୁ ବିଜେପିକୁ ଭୋଟ ଦେବାରୁ ତ ପ୍ରିଭିୟସ ଯାହାକୁ କହୁଥିଲେ ଭାରତର ପ୍ରଧାନମନ୍ତ୍ରୀ ହବ ବୋଲି, ଯୋଉ ଲୋକକୁ କହୁଥିଲେ, ସେ ପୁଣି କଣ୍ଟାବାଞ୍ଜିରୁ ଲକ୍ଷ୍ମଣ ବାଗଠୁ ହାରିକି ଆସିଲେ 7000 ଭୋଟରେ, ମାତ୍ର 3000 ଭୋଟ ଜିତିଛନ୍ତି କାଉଟରେ। ଯାହାକୁ କହୁଥିଲେ ଭାରତର ଯୋଉ ଲୋକ ପ୍ରଧାନମନ୍ତ୍ରୀ ହବ, ସେ ଲୋକ ହାରିଲା କେମିତି? ଆମ ମୋର ଭୂତମାନେ କଲେ ଏ କାମ।
हम मालूम है तेरे बाप को मत सिखा, चल।
ଠିକ ଅଛି, ଆପଣଙ୍କ ଭୂତ ମାନେ ସବୁ କଲେ। ସାଇନ୍ସ ବୋଲି କିଛି ନାହିଁ, ସାଇନ୍ସକୁ ଯୋଉମାନେ ମାନୁଛନ୍ତି ସେମାନେ ମୂର୍ଖାମି, ସାଇନ୍ସ ମାନେ ଲୋକମାନଙ୍କୁ ଗୋଟେ ପଥଭ୍ରଷ୍ଟ କରାଯାଉଛି। ଠିକ ଅଛି, ଆପଣଙ୍କ କଥା।
ସେଟା ଦେଖି ଇସ୍ରାଏଲ ପଚାରନ୍ତୁ, ଇସ୍ରାଏଲ ପଚାରନ୍ତୁ।
ବାବା, ଆମେ ଇସ୍ରାଏଲ କାହିଁକି ଯିବା? ଆମର ଓଡିଆ ଚ୍ୟାନେଲ, ଆପଣ ଓଡ଼ିଶାବାସୀ।
କରୁଛି, ଆପଣଙ୍କ ସାଇନ୍ସ ଯୋଉ କମାଲ କରୁଛି, ସେଟା ଇସ୍ରାଏଲ ଲୋକ ଦେବେ, ହମାସ ଦବ, ହୁତି ଦବ, ସିରିଆ ଦବ, ଲେବାନନ ଦବ, ଇରାକ ଦବ, ଆମେରିକା ଦବ, ରୁଷ ଦବ।
ଆମର ଓଡ଼ିଶାରେ ଆମେ ରହୁଛୁ, ଆପଣ ବି ଓଡିଆ, ମୁଁ ବି ଓଡିଆ, ଆମ ଚ୍ୟାନେଲ ବି ଓଡିଆ।
ପେପର ଦେଖିବ ବୋମା ପକେଇଦେବି। ସବୁଦିନ ପେପର ଦେଖିବ ଆଜି ମିସାଇଲ ମାଡ଼ ହେଲା, ସବୁଦିନ ଦେଖିବ ବୋମା ପକେଇବି। ସବୁଦିନ ଆପଣ ସାଇନ୍ସ କହୁଛି ବୋମା ପକେଇଦେବି, ସବୁଦିନ କହୁଛି ଏଠି ମିସାଇଲ ମାଡ଼ କରିଦେବି। ଆଉ କୋନଟା ଆପଣଙ୍କର ସାଇନ୍ସ କୋନଟା କରୁଛି? ସୃଜନାତ୍ମକ ଗୋଟେ କୋଉଠି ଗଛ ଲଗାଉଛି କି? ଆପଣ ଗୋଟେ ଗଛ ଲଗେଇ ଗୋଟେ ଫଳ କରିବା, ଗୋଟେ ଭଲ କାମ ଆପଣ ସାଇନ୍ସ କିଛି କରୁଛି? ଗାଈ ମାନେ କ୍ଷୀର ଦବା, ଆଉ ଗୋଟେ ଗାଈ ଅଛି ଆଉ ଦୁନିଆରେ? କ୍ଷୀର କୋଉଠୁ ପାଇବି? ସକାଳୁ ଉଠିଲେ ଆପଣ ଶୁଣନ୍ତୁ, ଗୋଟିଏ କଥା କୁହନ୍ତୁ, ଆପଣ ସକାଳୁ ଉଠିଲେ ଆଗେ ଚା ପିଇବେ କ୍ଷୀର ଚା, ଆଉ ଗାଈ ଗୋଟେ ରଖିବେନି, କୁକୁର ଆଣିକି ଘରେ ବାନ୍ଧିବେ? ନାଇଁ, କୁକୁର ଆଣିକି ଘରେ ବାନ୍ଧିବେ, ଗାଈ କ୍ଷୀର ଆପଣ ଚା କ୍ଷୀର ଚା କୁକୁର ଚା ପିଉନା, କୁକୁର କ୍ଷୀର ଚା ପିଉନା, ଗାଈ କ୍ଷୀର କାହିଁକି ଚା ପିଉଛ?
ଚାଲୁ ଚାଲୁ ସଂସ୍ଥା ଚାଲୁ।